ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ଜାମୁନେଲିବାଡ଼ି ଛକରେ ଶ୍ରମିକମାନେ ରାତି କାମ ସାରି ଗୌଡ଼ ନେଲିବାଡ଼ି ଗ୍ରାମକୁ ଯାଉଥିବା car number OD 18K 1631 car ପଛପଟୁ ପିଟିଦେଲା। ଘଟଣାସ୍ଥଳରୁ କୋଲନରା ଅଗ୍ନିଶମ ବାହିନୀର ବାହନରେ ଆହତ ଲୋକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସାଧିକାରୀ ଜଣେ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କ ନାମ ଭାଗୀରଥୀ କଣ୍ଟାବଂଶ, ବୟସ ପ୍ରାୟ 45 ବର୍ଷ। ଅନ୍ୟ ଭାଗୀରଥୀ କଣ୍ଟାବଂଶଙ୍କ ଗୋଡ଼ ଭାଙ୍ଗି ଯାଇଛି। ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା ଓ ଦୁଇ ଜଣ ମହିଳା ଶ୍ରମିକମାନେ ଗାୟତ୍ରୀ କଣ୍ଟାବଂଶ, ଅଞ୍ଜନା ରାୟଗଡ଼ା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଗତକାଲି 31/10 ଶ୍ରମିକମାନେ ଇଟା ଭାଟିରୁ କାମ ସାରି ଗୌଡ଼ ନେଲିବାଡ଼ି ଗ୍ରାମକୁ ଯାଉଥିଲେ। ହଠାତ୍ ଆଦିତ୍ୟ ଔଷଧ ଦୋକାନୀ ରାୟଗଡ଼ାରୁ ନିଜସ୍ୱ ଘର ମୁକୁନ୍ଦପୁର ଗ୍ରାମକୁ ଯାଉଥିବା ସମୟରେ ଜାମୁନେଲିବାଡ଼ି ଛକ ନିକଟରେ ଶ୍ରମିକମାନଙ୍କୁ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ କାର୍ ଛାଡ଼ି ପଳାଇଥିଲେ। ଆହତ ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ଆଜି ଚାନ୍ଦିନୀ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ପୁରୀ କଣ୍ଟାବଂଶ ଆଜ୍ଞା।
ଓ।
ଗୌଡ଼ ନେଲିବାଡ଼ି ଲୋକ ଆଜ୍ଞା, କାମକୁ ଯାଇଥିଲୁ। ରାସ୍ତାରେ ଲେଫ୍ଟ ସାଇଡ଼ରେ ଚାଲିକି ଯାଉଥିଲା ଆଜ୍ଞା। ତାପରେ କାର୍ ଆଇକିରି ଲଗେଇଦେଲା।
କେତେ ଜଣଙ୍କୁ ଲଗେଇଲା?
ଚାରି ଜଣ।
ଲଗେଇଲା। ସେଥି ଭିତରୁ କିଏ କ'ଣ ଆଘାତ ହେଇଛି କି?
ଚାରି ଜଣ ଆଘାତ ହେଇଛି, ଆଉ ଜଣେ ମୃତ ହେଇଗଲା।
ମୃତ ହେଇଗଲା। ସେମାନେ କେଉଁଠୁ କାମ କରିକି ଆସୁଥିଲେ?
ଜାମୁନେଲିବାଡ଼ି।
ଆଉ ସେମାନଙ୍କୁ କ'ଣ ହେଲା? ହସ୍ପିଟାଲ ଆଣିଲ ନା କ'ଣ କଲ ନା କା?
ରାୟଗଡ଼ା ମେଡ଼ିକାଲ ଆଣିଲୁ, ଆଉ ଜଣେ ଗୋଡ଼ ଖରାପ ହେଇଗଲାରୁ ବ୍ରହ୍ମପୁର ନେଇ।
ସେ ଲଗେଇବା ଲୋକର ନାଁ କ'ଣ ଜାଣିଛ କି ତମେ?
ନାଇଁ ଆଜ୍ଞା।
ଗାୟତ୍ରୀ କଣ୍ଟାବଂଶ।
କେଉଁଠରୁ କେଉଁଠିକି ଯାଇଥିଲୁ କ'ଣ?
ଜାମୁ ଲେଡ଼ିବାଡ଼ି କାମ କରୁଥିଲୁ, ଆହୁରି ଲେଲିବାଡ଼ିକୁ କାମ ସରେଇକିନା ଯାଉଥିଲୁ। ଆହୁରି କାର ଆସିକିନା ପଛ ଆଡ଼ୁ ପିଟି ଦେଲା। ଆମ ସାନ ବାପା ଗୋଟେ ଖରାପ ହେଇଗଲା।
କେଉଁଠି ଏଠିକି ଆଣିଲା ପରେ ଖରାପ ହେଇଗଲେ କି ମା?
ସିଟି ଆକା ପରା।
ହଁ।
ଏଇ 8 ଜଣ ଯାଉଥିଲୁ, କାର ଆସିକିନା ଦେଲା।
କେତେ ସମୟରେ ହେଇଥିବ ମା?
10ଟା।
ରାତି?
ରାତି।
ହ୍ୟାଲୋ।
ସେଟା ଆମେ ଜାଣିନୁ, ଆମ୍ବୁଲାନ୍ସରେ ଆଇଲୁ। ଏଠିକୁ ଆସିଲାରୁ ଆକା ସବୁ ଜାଣିଲୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।